ସମୀର ଦାସ ଯେତେବେଳେ ବିଜେଡ଼ିରେ ପୁଣି ସାମିଲ ହେଲେ, ବିଜେଡ଼ିରେ ଥିଲେ, ଯେହେତୁ ଡିଲ୍ ହେଲା, ସେତେବେଳେ କୁହାଗଲା, ସୋସିଆଲ ମିଡ଼ିଆରେ ବଢ଼ିଆ ବଢ଼ିଆ ସବୁ ମନ୍ତବ୍ୟ ଆସିଲା। କେଇ ଜଣ ୟୁଜର ଲେଖିଥିଲେ ଯେ ଭାଇନା 10 ଦିନ ଧରି ସିଂହ ଭଳି ଗର୍ଜନ କଲେ, କିନ୍ତୁ ଲାଷ୍ଟ ଦିନ ମାଙ୍କଡ଼ ଭଳି ଲାଙ୍ଗୁଡ଼ ଜାକି ପୁଣି ପଳେଇଲେ, ନିଜ ସ୍ଥାନକୁ ପଳେଇଲେ। ପ୍ରକୃତରେ କିଛି ଡିଲ୍ ହେଇଥାଇପାରେ ନା ବାଧ୍ୟବାଧକତା, ନା ସମୀର ଦାସ ଜାଣିଲେ ଯେ ନାଇଁ, ମୁଁ ଯଦି ସ୍ୱାଧୀନ ଭାବେ ଲଢ଼ୁଛି ବୋଧ ହୁଏ ଏମାନଙ୍କ ସହିତ ପାରିବି ନାହିଁ, ନିଜ ଯେଉଁ ଏକରେ ତ ହାରିବି, ଦ୍ୱିତୀୟ ହେଲା ମୋ ଉପରେ ଷ୍ଟେଟ୍ ମେସିନାରୀର ଯେଉଁ ଆଶୀର୍ବାଦ ରହିଛି ତାହା ମଧ୍ୟ ହରିବି। କିଛି ଡିଲ୍ ହେଇଥାଇପାରେ କି?
ଆପଣ ଯାହା କହୁଛନ୍ତି, ସେ ବନ୍ଧୁ ଚିଦାନନ୍ଦ ଯାହା କହୁଥିଲେ, ନିହାତି ଭାବରେ ଯେତେବେଳେ ଦେଖନ୍ତୁ ଆପଣ ତାଙ୍କୁ ଯେଉଁ ପ୍ରଶ୍ନଟି କରୁଥିଲେ, ମୁଁ ତାର ଟିକେ ସଂକ୍ଷିପ୍ତ ଉତ୍ତର ଦେଇଦେବି ଯେ ୟା ଦ୍ୱାରା ବିଜେଡ଼ିର କ୍ଷତି ହେଇଛି କି? ଅସମ୍ଭବ ଭାବରେ ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଯାଇଛି। କ୍ଷତି ହେବ କି ନାହିଁ ତ ଭିନ୍ନ କଥା। ଆଜି ପର୍ଯ୍ୟନ୍ତ ଗତ 2019 ନିର୍ବାଚନ ପର୍ଯ୍ୟନ୍ତ ବିରୋଧ କରିବାର ସାମର୍ଥ୍ୟ ଲୋକଙ୍କର ନଥିଲା ଦଳ ଭିତରେ। କାଁ ଭାଁ କେଉଁଠି ଗୋଟେ କିଏ ମୁଣ୍ଡ ଟେକୁଥିଲେ। କିନ୍ତୁ ଏଥର ଯେଉଁଭଳି ଭାବରେ ପ୍ରାର୍ଥୀମାନେ ବିଦ୍ରୋହ କଲେ, ସେଇଟା ନିହାତି ଭାବରେ ଗୋଟେ ଖରାପ ବାର୍ତ୍ତା ଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ବୁଝାଯାଇଛି, ପ୍ରଶମିତ କରାଯାଇଛି, ସେମାନଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇକରି ପଠାଯାଇଛି, ବୁଝେଇ ଦିଆଯାଇଛି। କିନ୍ତୁ ନିହାତି ଭାବରେ ସେଠି ଗୋଟେ ପ୍ରକ୍ରିୟା ଆରମ୍ଭ ହେଲା ଯେ ଦଳର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପାଇଁ ଲୋକ ସାହସ କଲେ। ସମୀର ଦାସ ସେଇ ସାହସଟା କଲେ। ଆପଣ ଯେଉଁଟା କହିଲେ, ବର୍ତ୍ତମାନ ସମୀର ଦାସଙ୍କୁ ଦଳ ବୁଝେଇଛି। ବର୍ତ୍ତମାନ ଦଳ ପାଇଁ ଗୋଟେ 2024 ନିହାତି ଭାବରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାକୁ ଯାଉଛେ। ସେପଟୁ କେନ୍ଦ୍ର ସରକାରଙ୍କ ତରଫରୁ ଆକ୍ରମଣ ମଧ୍ୟ ତୀବ୍ର ହେଉଛି। ଏପଟେ ଦେଖୁଛନ୍ତି ପାଣ୍ଡିଆନ ମହୋଦୟ ମଧ୍ୟ କହିଲେଣି ବିଜେଡ଼ିକି ଭାଙ୍ଗିବା ପାଇଁ ଆମର ବିଜେପି ଷଡ଼ଯନ୍ତ୍ର କରୁଛି, ଏଭଳି କଥା ସ୍ତର ପର୍ଯ୍ୟନ୍ତ ଗଲାଣି। ତେଣୁ ନିହାତି ଭାବରେ ଏଭଳି ଜଟିଳ କଥା ଚିନ୍ତା କରୁଛନ୍ତି ଯେତେବେଳେ, ସେ ବୁଝେଇଥିବେ ନିହାତି ଭାବରେ। ଗୋଟେ ସବମିସିଭ୍ ଆଟମୋସ୍ଫିୟର ଭିତରେ ଗୋଟେ ଆଲୋଚନା ହେଇଥିବ। ସମୀର ଦାସଙ୍କୁ କୌଣସି ପ୍ରକାର ପ୍ରଲୋଭିତ ହଉ ବା ପ୍ରଲୋଭନ ତ ନୁହଁ, ତାଙ୍କୁ ବୁଝେଇ ଦିଆଯାଇଥିବ। ହଁ, କାରଣ ଆପଣ ଦେଖିବେ ତାଙ୍କୁ ଟିକେଟ୍ ନ ଦିଆଯିବା ପରେ ମୁଁ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିଛି। ମୋତେ ଦୁଇ ଜଣ ବ୍ୟକ୍ତି ଆସି ସାକ୍ଷାତ ବି କରିଛନ୍ତି, ସାର୍ ଆମର କିଛି ବାଟ ଖୋଲା ଅଛି କି? ଜଣେ ବରିଷ୍ଠ ନେତା, ସେଇ ନିମାପଡ଼ା ନିର୍ବାଚନର ଜଣେ ବରିଷ୍ଠ ନେତା ଦେଖା ହେଇଗଲେ। ସେ ଯେହେତୁ ମୁଁ ମୋର ବ୍ୟକ୍ତିଗତ ସମ୍ପର୍କ ନିମାପଡ଼ା ସହିତ, ତେଣୁ ସାର୍ ଆମର କିଛି ଆଶା ଅଛି କି? ବିଜୁ ଜନତା ଦଳ କଥା କହିହେବ ନାହିଁ, ସେ ତାଙ୍କର କ'ଣ ନିଷ୍ପତ୍ତି ନେବେ। ଏବେ ତ ଦିଲ୍ଲୀପ ନାୟକଙ୍କୁ ଦେଇଛନ୍ତି, ଦେଖ ତୁମେ ତୁମର ଚେଷ୍ଟା କର, ଯଦି ଚେଷ୍ଟା କରି ସଫଳ ହେଇପାରିବ ଭିନ୍ନ କଥା। ତାପରେ ଦେଖିବେ ସେମାନେ ଉଦ୍ୟମ ଚଲେଇଲେ। କିଛି ଦିନ ତଳେ ଦେଖିଥିବେ ଆପଣ, ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ବ୍ଲକ ଚେୟାରମ୍ୟାନ୍, ଇଏ ପ୍ରେସିଡେଣ୍ଟ, ସେମାନେ ସବୁ ଗୋଟିଏ ସମୂହ ଇସ୍ତଫା ଦେଇଦେଲେ ଦଳରୁ। ଗୋଟେ ଇସ୍ତଫା ପତ୍ର ସୋସିଆଲ ମିଡ଼ିଆରେ ଆସିଥିଲା, ସେ ପଠେଇଥିଲେ ବି। ହଁ, ସେଟା ଗୋଟେ ଚାପ ହେଇପାରେ ସମୀର ଦାସଙ୍କ। ସେଇ ଯେଉଁ ଇସ୍ତଫା ଦେବା ପରେ ହିଁ ଘଟଣା, ସମୂହ ଇସ୍ତଫା ପରେ ହିଁ ଆଲୋଚନା ହେଇଛି, ବୁଝାଯାଇଛି ତାଙ୍କୁ। ସମୀର ଦାସଙ୍କୁ ଢେଙ୍କାନାଳର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ପଠାଯାଇଛି। କିନ୍ତୁ ଦେହ କଲିକତା ମନ ଓଡ଼ିଶା ଆଜ୍ଞା। ସେ ଯାହା ହେଉଛି ରାଜନୀତିର, ଯିଏ ଥରେ ରାଜନୀତିର କ୍ଷମତା ରାଜନୀତି ଭିତରେ ଯିଏ ରହିଛି, ହଁ, ସିଏ କେମିତି କ୍ଷମତା ଠାରୁ ଦୂରରେ ରହିପାରିବ ନାହିଁ। ତଥାପି ଆଜି ଦିନରେ ବି ସେ ଉଦ୍ୟମ କରୁଥିବେ।